ବୋଲାନନ୍ଦେ ଏକବାର। ହରି ହରି ଓ ହରି ହରି ଓ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ବୋଲାନନ୍ଦେ ଏକବାର। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କରୁଣାକୁ ପାଥେୟ କରି ଭଗବତ ଚର୍ଯ୍ୟାରେ ଦିନ ବଞ୍ଚିବା ପାଇଁ ଆମେ ସଂକଳ୍ପ ନେଇଛେ। ମୋର ମା ମାନେ, ମୋର ବାପା ମାନେ, ଭଗବତ କୃପା ଠାରୁ କୃପା ଆଉ ଜୀବନରେ ନାହିଁ। ପରମଶାସ୍ତ୍ର ଭାଗବତ କପଟହୀନ ଭାବରେ ଆମକୁ ଯେଉଁ ସତ ପରାମର୍ଶ ଦିଅନ୍ତି, ତାକୁ ଜୀବନରେ ଧାରଣ କଲେ ଜୀବନ ସୁନ୍ଦର ହେବ। ଗତ ପର୍ଯ୍ୟାୟର କଥା, ନବମ ସ୍କନ୍ଦ ଦଶମ ଅଧ୍ୟାୟ, ଭଗବାନ ରାମଙ୍କ ଚରିତ ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ସପ୍ରେମ କହିବା। ବୋଲାନନ୍ଦେ ଗବାନ। ରାମ ରାବଣ ମୁଖ ଚାହିଁ କୁହନ୍ତି କୋପ ଭର ହୋଇ।
ରାମ ରାବଣ ମୁଖ ଚାହିଁ କହନ୍ତି କୋପ ଭର ହୋଇ।
ମୋ ନାରୀ ହରିଲୁ ଯେ ତୁହି ତପ ପ୍ରସାଦେ ଗର୍ବ ବହି।
ମୋ ନାରୀ ହରିଲୁ ଯେ ତୁହି ତପ ପ୍ରସାଦେ ଗର୍ବ ବହି।
ଆଜ ସରିଲା ତପ ଫଳ ତୋର ତପ ଫଳ, ହେଳେ ଗଞ୍ଜିବି ତୋର ବଳ।
ଆଜ ସରିଲା ତପ ଫଳ, ହେଳେ ଗଞ୍ଜିବି ତୋର ବଳ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ।
ଏମନ୍ତ କହି ରଘୁନାଥ କୋପେ କୋଦଣ୍ଡ ଧରି ହସ୍ତ।
ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦର।
ବଜ୍ର ସମାନ ରାମ ଶର ଭେଦିଲା ରାବଣ ହୃଦୟ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବଜ୍ର ପରି ଭଗବାନ ରାମଙ୍କର ବାଣ ରାବଣର ବକ୍ଷ ଭେଦ କଲା। ରଥୁ ପଡ଼ିଲା ଭୂମି ତଳେ, ଦଶ ବଦନୁ ଶୁଣି ଗଳେ।
ରଥୁ ପଡ଼ିଲା ଭୂମି ତଳେ, ଦଶ ବଦନୁ ଶୁଣି ଗଳେ।
ଭୂମି କମ୍ପିଲା ଥର ହର, ଶବଦ ଶୁଭେ ହାହାକାର।
ଭୂମି କମ୍ପିଲା ଥର ହର, ଶବଦ ଶୁଭେ ହାହାକାର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ରାବଣ ହତ ଶୁଣି କର୍ଣ୍ଣେ ସମ୍ଭ୍ରମେ ଅନ୍ତପୁର ଜନେ।
ରାବଣ ହତ ଶୁଣି କର୍ଣ୍ଣେ ସମ୍ଭ୍ରମେ ଅନ୍ତପୁର ଜନେ।
ତକ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉଭାରିଲେ।
କ୍ଷଣେ ମନ୍ଦୋଦରୀ ତୁଲେ ରାକ୍ଷସୀ ଗଣ ଉଭାରିଲେ।
ରୋଦନ କରନ୍ତି ବିକଳେ ଶବଦ ଭୁବନ ମଣ୍ଡଳେ।
ରୋଦନ କରନ୍ତି ବିକଳେ ଶବଦେ ଭୁବନ ଉଛୁଳେ।
ମିଳିଲେ ରଣଭୂମି ମଧ୍ୟେ ସ୍ୱାମୀ ମରଣ ଶୋକନାଦେ।
ମିଳିଲେ ରଣଭୂମି ମଧ୍ୟେ ସ୍ୱାମୀ ମରଣ ଶୋକନାଦେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ସ୍ୱାମୀ, ସୁତ, ସଖା ସମସ୍ତେ ନିଧନ ହେଲେ। ରାକ୍ଷସୀ ଗଣ ରଣକ୍ଷେତ୍ରରେ ପହଞ୍ଚି ବ୍ୟାକୁଳ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ଆହା, ହୃଦୟେ ବେନି କରତାଡ଼ି ଅନାଥ ବୋଲି ପାଦେ ପଡ଼ି।
ହୃଦୟେ ବେନି କରତାଡ଼ି ଅନାଥ ବୋଲି ପାଦେ ପଡ଼ି।
ହରିବୋଲ। ରାକ୍ଷସ ନାରୀଙ୍କ ରୋଦନ ପୁରିଲା ଧରଣୀ ଗଗନ।
ରାକ୍ଷସ ନାରୀଙ୍କ ରୋଦନ ପୁରିଲା ଧରଣୀ ଗଗନ।
କାନ୍ଦନ୍ତି ସ୍ୱାମୀ କୋଳେ ଧରି ନାରୀଙ୍କ ତୁଲେ ମନ୍ଦୋଦରୀ।
କାନ୍ଦନ୍ତି ସ୍ୱାମୀ କୋଳେ ଧରି ନାରୀଙ୍କ ତୁଲେ ମନ୍ଦୋଦରୀ।
ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର।
ବଜ୍ର ସମାନ ରାମ ଶର ଭେଦିଲା ତୋର ହୃଦୟର।
ଭୋନାଥ ତୋହର ମରଣେ ପଶିବୁ କାହାର ଶରଣେ।
ଭୋନାଥ ତୋହର ଚରଣେ ପଶିବୁ କାହାର ଶରଣେ।
ଲୋକ ରାବଣ ତୁ ରାବଣ ଅନାଥ କଲୁ ନାରୀଗଣ।
ଲୋକ ରାବଣ ତୁ ରାବଣ ଅନାଥ କଲୁ ନାରୀଗଣ।
ତୋର ମରଣେ ଲଙ୍କାପୁରୀ ଏବେ ହୋଇଲା ହତଶିରୀ।
ତୋର ମରଣେ ଲଙ୍କାପୁରୀ ଏବେ ହୋଇଲା ହତଶିରୀ।
ତୁ ନାଥ କାମେ ଭୋଳ ହୋଇ ଛଳେ ହରିଲୁ ବୈଦେହୀ।
ତୁ ନାଥ କାମେ ଭୋଳ ହୋଇ ଛଳେ ହରିଲୁ ବୈଦେହୀ।
ସେ ଦୋଷ ତୋତେ ନାଶ କଲା ମରଣ ଦଶା ଭିଆଇଲା।
ସେ ଦୋଷ ତୋତେ ନାଶ କଲା ମରଣ ଦଶା ଭିଆଇଲା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର, ବୋଲ ନନ୍ଦନନ୍ଦନ ଭଗବାନଙ୍କର। ରାବଣର ପତ୍ନୀ କ୍ରନ୍ଦନ କରୁଛି, ହେ ବୀରଶ୍ରେଷ୍ଠ, ପ୍ରାଣୀର ସବୁଠାରୁ ବଳି ବଡ଼ ଦୂଷଣଟି ହେଉଛି କାମ। କାମ ବଶରେ ଆପଣ ଭୋଳ ହୋଇଗଲେ, ବୈଦେହୀକୁ ଅପହରଣ କରି ଆଣିଲେ। ଆଜି ଦେହ ଭୋଗ କରିବାର ଲାଳସା ଏତେ ବିଷମ ହେଲା ଯେ ମାରକ ଦଶା ପଡ଼ିଗଲା, ମରଣ ଦଶା ପଡ଼ିଗଲା, ମରଣ ମାର୍ଗର ବାଟ ଖୋଲିଗଲା।
ଆପଣ ଚାଲିଗଲେ ନାଥ, କାହାକୁ ନେଇ ଆଉ ବଞ୍ଚିବୁ? କିଏ ଆମର ସହାୟ ହେବ? ଆମମାନଙ୍କ ଜୀବନର ଆଶ୍ରା ଆଉ କିଏ ରହିବ? ବୋଲ ଆନନ୍ଦ କନ୍ଦ ଭଗବାନଙ୍କର। ଏମନ୍ତ କହି ନାରୀ ଗଣେ ପ୍ରାଣ ଛାଡ଼ିଲେ, ହୁତାସନେ ରହିଲା ମନ୍ଦୋଦରୀ ଶେଷେ ବେହୁ ଶୁଣ କୁରୁ ଶିଷ୍ୟ। ରାବଣ ଭାଇ ବିଭୀଷଣ ଥିଲା ଯେ ରାମର ଶରଣ, ତାହାକୁ ଦେଲେ ମନ୍ଦୋଦରୀ ଲଙ୍କାରେ ଅଧିକାରୀ କରି। ବୋଲାନନ୍ଦେ କବାର। ବୋଇଲେ ପ୍ରଭୁ ରଘୁବୀର, ତୁ ଏବେ ପ୍ରେତ କାର୍ଯ୍ୟ କର।
ବୋଇଲେ ପ୍ରଭୁ ରଘୁବୀର, ତୁ ଏବେ ପ୍ରେତ କାର୍ଯ୍ୟ କର।
ଏମନ୍ତ ଆଜ୍ଞା ରାମ ଦେଲେ, ଅଶୋକ ବିପିନେ ପଶିଲେ।
ଏମନ୍ତ ଆଜ୍ଞା ରାମ ଦେଲେ, ଅଶୋକ ବିପିନେ ପଶିଲେ।
ସୀତା ଦେଖିଲେ ବେନି ଡୋଳେ, ଅଧୋବଦନେ ବୃକ୍ଷ ତଳେ।
ସୀତା ଦେଖିଲେ ବେନି ଡୋଳେ, ଅଧୋବଦନେ ବୃକ୍ଷ ତଳେ।
ରାମ ବିଚ୍ଛେଦ ବ୍ୟାଧି ଜ୍ୱର, ଶୁଖିଛି ସୁରଙ୍ଗ ଧର।
ରାମ ବିଚ୍ଛେଦ ବ୍ୟାଧି ଜ୍ୱର, ଶୁଖିଛି ସୁରଙ୍ଗ ଧର।
ଲୋଚନେ ଅଶ୍ରୁ ଜଳ ପୁରୀ, ସୀତା ବୋଲି କୋଳେ ଧରି।
ଲୋଚନେ ଅଶ୍ରୁ ଜଳ ପୁରୀ, ସୀତା ବୋଲି କୋଳେ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବିଭୀଷଣକୁ ଲଙ୍କାରେ ରାଜା କରାଇ ମନ୍ଦୋଦରୀକୁ ତାର ରାଣୀ କରାଇଲେ। ପ୍ରେତ ଉଦ୍ଧାର କାର୍ଯ୍ୟକ୍ରମ ପାଇଁ ପ୍ରେତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇ ଅଶୋକ ବନରେ ପ୍ରବେଶ କଲେ ଭଗବାନ ରାମ। ଜାନକୀ ଠାକୁରାଣୀଙ୍କୁ କୋଳରେ ଧାରଣ କରି ଅନେକ ପ୍ରବୋଧନା ଦେଲେ। ଜାନକୀ ପ୍ରଭୁ ମୁଖ ଚାହିଁ ବେଗେ ଉଠିଲେ ଜ୍ଞାନ ପାଇ।
ଜାନକୀ ପ୍ରଭୁ ମୁଖ ଚାହିଁ ବେଗେ ଉଠିଲେ ଜ୍ଞାନ ପାଇ।
ଆଦିତ୍ୟ ଦେଖି ପଦ୍ମ ଯେହ୍ନେ ଅନାଇ ଉନ୍ମୀଳ ଲୋଚନେ।
ଆଦିତ୍ୟ ଦେଖି ପଦ୍ମ ଯେହ୍ନେ ଅନାଇ ଉନ୍ମୀଳ ଲୋଚନେ।
ଶ୍ରୀରାମ ହସ୍ତେ ହସ୍ତ ଦେଇ କାଞ୍ଚନ ବିମାନ ଆରୋହୀ।
ଶ୍ରୀରାମ ହସ୍ତେ ହସ୍ତ ଦେଇ କାଞ୍ଚନ ବିମାନ ଆରୋହୀ।
ଲକ୍ଷ୍ମଣ ହନୁମନ୍ତ ତୁଲେ ରାମ ବିମାନେ ବିଜେ କଲେ। ହରିବୋଲ।
ତୁଲେ ରାମ ବିମାନେ ବିଜେ କଲେ।
ଭଗବାନ ରାମ ସୁବର୍ଣ୍ଣ ପୁଷ୍ପକ ବିମାନ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ। ହାତରେ ହାତ ଦେଇ ଜାନକୀ ଠାକୁରାଣୀ ଉଠିଲେ ଭଗବାନ ରାମଙ୍କ ସହିତ। ହନୁମନ୍ତଜୀ ସମ୍ମୁଖ ଭାଗରେ ନତଜାନୁ ହୋଇ ପ୍ରଣିପାତ କରିବାର ମୁଦ୍ରାରେ ବସିଗଲେ। ଦକ୍ଷିଣ ପଟରେ ଲକ୍ଷ୍ମଣଲାଲ କାଣ୍ଡ କୋଦଣ୍ଡ ଧରି ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନଙ୍କର ସେବାକାରୀ ହୋଇ ଠିଆ ହେଇ ରହିଲେ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଉଡ଼ିଲା ଆକାଶ ମାର୍ଗରେ ସୁନ୍ଦର ପୁଷ୍ପକ ବିମାନ। ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ।
ବିଭୀଷଣକୁ ରାଜା କରି ରାମ ବିଜୟ ନିଜ ପୁରୀ।
ପିତା ନିର୍ଦ୍ଦେଶ ବନବାସ ସରିଲା 14 ବରଷ।
ପିତା ନିର୍ଦ୍ଦେଶ ବନବାସ ସରିଲା 14 ବରଷ।
ରାମ ବିଜୟ ଇନ୍ଦ୍ର ଚାହିଁ ସ୍ୱର୍ଗ କୁସୁମ ବରସଇ।
ରାମ ବିଜୟ ଇନ୍ଦ୍ର ଚାହିଁ ସ୍ୱର୍ଗ କୁସୁମ ବରସଇ।
ଗଗନେ ଦେବେ ପନ୍ତି ପନ୍ତି ରାମ ବିଜୟ ଉଚ୍ଚାରନ୍ତି।
ଗଗନେ ଦେବେ ପନ୍ତି ପନ୍ତି ରାମ ବିଜୟ ଉଚ୍ଚାରନ୍ତି।
ରାମ ବିଚ୍ଛେଦେ ଦୁଃଖ ମନେ ଭରତ ଥିଲା ତପୋବନେ।
ରାମ ବିଚ୍ଛେଦେ ଦୁଃଖ ମନେ ଭରତ ଥିଲା ତପୋବନେ।
ତାର ଚରିତ ଶୁଣି କର୍ଣ୍ଣେ ଯେବା କହିଲେ ମୁନି ଜନେ।
ତାର ଚରିତ ଶୁଣି କର୍ଣ୍ଣେ ଯେବା କହିଲେ ମୁନି ଜନେ।
କଠୋର ତପବନେ କରି ସେ ବ୍ରହ୍ମଚାରୀ ରୂପ ଧରି।
କଠୋର ତପବନେ କରି ସେ ବ୍ରହ୍ମଚାରୀ ରୂପ ଧରି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର, ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଯାବକ ଭକ୍ଷେ ଗୁରୁ ମୂତ୍ରେ ବକଳ ପିନ୍ଧେ କଟି ସୂତ୍ରେ।
ଯାବକ ଭକ୍ଷେ ଗୁରୁ ମୂତ୍ରେ ବଳବଳ ପିନ୍ଧି କଟି ସୂତ୍ରେ।
ପିଙ୍ଗଳ ଜଟା ଶିରେ ବହେ ରାତ୍ରି ସ୍ତଣ୍ଡିଳେ ବୀର ଶୋଏ।
ପିଙ୍ଗଳ ଜଟା ଶିରେ ବହେ ରାତ୍ରି ସ୍ତଣ୍ଡିଳେ ବୀର ଶୋଏ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। 14 ବର୍ଷ ସରିଲା, ଭଗବାନ ରାମ ସ୍ୱଦେଶ ବା ଅଯୋଧ୍ୟାପୁରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ଭରତ ଏକ ଅପୂର୍ବ ଚରିତ, ଯେଉଁ ଅପୂର୍ବ ଚରିତ ନିଜର ଦିବ୍ୟ ସେବା ଆଉ ସାଧନ ପାଇଁ ଜଗତରେ ଅମର। ହେ ପରୀକ୍ଷିତ, ତାଙ୍କ କଥା ଟିକେ ଶୁଣିଥାଅ। ସେଇ ଭରତ ଭଗବାନ ରାମ ବଣକୁ ଗଲା ପରେ ନିଜେ ବନବାସୀ ହେଇଯାଇଛନ୍ତି। ଭାଇ ଭୂମି ଉପରେ ଶୋଉଛନ୍ତି ବୋଲି ନିଜେ ମଧ୍ୟ କର୍କଶ ଭୂମି ଉପରେ ଶୟନ କରୁଛନ୍ତି, ବକଳ ପରିଧାନ କରୁଛନ୍ତି, ଗୋମୂତ୍ରରେ ଶସ୍ୟକୁ ପାକ କରି ଗ୍ରହଣ କରୁଅଛନ୍ତି। ଅଦ୍ଭୁତ ତପସ୍ୱୀ ପରି ତାଙ୍କର ଜୀବନର ସ୍ରୋତ। ବୋଲାନନ୍ଦେ ଏକବାର। ରାମ ପାଦୁକା ଅଗ୍ରେ ସ୍ଥାପି ନିଶ୍ଚଳ ଧ୍ୟାନେ ଚିତ୍ତ ରୂପୀ।
ରାମ ପାଦୁକା ଅଗ୍ରେ ସ୍ଥାପି ନିଶ୍ଚଳ ଧ୍ୟାନେ ଚିତ୍ତ ରୂପୀ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନ ରାମଙ୍କର ଅନୁପସ୍ଥିତିରେ ତାଙ୍କ ଚରଣ ପାଦୁକାକୁ ସିଂହାସନ ଉପରେ ସ୍ଥାପନା କରି ନିଶ୍ଚଳ ଭାବରେ ଭଗବାନ ରାମଙ୍କ ପାଦକୁ ଧ୍ୟାନ କରି ସେ ରାଜ୍ୟ ଶାସନ କରନ୍ତି। ସେ ରାମ ମୁନିଗଣ ତୁଲେ ଭରତ ଆଶ୍ରମେ ମିଳିଲେ, ତାହାର ହସ୍ତ ରାମ ଧରି ଆଶ୍ୱାସ ବାକ୍ୟେ କୋଳ କରି। ରାମ ଲକ୍ଷ୍ମଣ ହନୁମନ୍ତ ସଙ୍ଗତେ ଚଳିଲେ ଭରତ, ରାମ ପାଦୁକା ମୁଣ୍ଡେ ବହେ ତପସ୍ୱୀ ରୂପେ ଜନମୋହେ। ମିଳିଲେ ଅଯୋଧ୍ୟା ନିକଟେ ସରଜୁ ନଦୀ ପୂର୍ବ ତଟେ, ରାମର ଆଗମନ ପଥେ ମିଳିଲେ ପାତ୍ର ପୁରୋହିତ। ବୋଲାନନ୍ଦେ ଗବାର। ନନ୍ଦୀଗ୍ରାମର ସେହି ଆଶ୍ରମ ପରିବେଶରୁ ଭରତଙ୍କୁ ସାଥିରେ ଧରି ଭଗବାନ ରାମ ଅଯୋଧ୍ୟାର ଅପୂର୍ବ ବାଟିକା ତା ମଧ୍ୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୁଅନ୍ତେ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦେବତା ପ୍ରତ୍ୟେକ ଆସି ଉଭା ହେଲେ ଆଉ ସ୍ତୁତି କରିବାକୁ ଲାଗିଲେ। ରାମର ଆଗମନ ପଥେ ମିଳିଲେ ପାତ୍ର ପୁରୋହିତେ।
ରାମର ଆଗମନ ପଥେ ପାତ୍ର ପୁରୋହିତେ।
ବେଦ ଶବଦେ ବିପ୍ରଜନେ ସେ ଯେ ବିପ୍ରଜନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ।
ବେଦ ଶବଦେ ବିପ୍ରଜନେ ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ।
ଦିବ୍ୟ ବିମାନ ଶ୍ରେଣୀ ସାଥେ ବୀର ଧାମନ୍ତି ବେଗେ ପଥେ।
ଦିବ୍ୟ ବିମାନ ଶ୍ରେଣୀ ସାଥେ ବୀର ଧାମନ୍ତି ବେଗେ ପଥେ।
ଧ୍ୱଜ ପତାକା ଶୋଭେ ସ୍ୱର୍ଣ୍ଣେ ଉତ୍ତମ ବାଜି ଗଜ ଜାନେ।
ଧ୍ୱଜ ପତାକା ଶୋଭେ ସ୍ୱର୍ଣ୍ଣେ ଉତ୍ତମ ବାଜି ଗଜ ଜାନେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବଡ଼ ସୁନ୍ଦର ଭାବରେ ସଜ୍ଜୀକୃତ ହୋଇଛି ଅପୂର୍ବ ବିମାନ। ସେଥିରେ ବିବିଧ ସ୍ଥାନମାନଙ୍କରୁ ଆଗନ୍ତୁକମାନେ ଆଗମନ କରିଅଛନ୍ତି। ଶଙ୍ଖ ବାଜୁଛି, ଦୁନ୍ଦୁଭି ବାଜୁଛି, ନାନାବିଧ ବାଦ୍ୟ ବାଜୁଛି, ଟମକ ନିଶାଣ ତୁରି ଭେରି ଛତ୍ର ଆଲଟ ଚାମର ପହଁରି ଯାଉଛି। ଭଗବାନ ରାମଙ୍କର ସମ୍ଭାଷଣରେ, ଭଗବାନ ରାମଙ୍କର ସ୍ୱାଗତରେ ଅପୂର୍ବ ଦିବ୍ୟ ପରିସରଟିଏ ସୃଷ୍ଟି ହେଇଛି। ଗଣିକା ଯୂଥ ଅଗ୍ରେ ସୋହେ ମାର୍ଗେ ଚଳନ୍ତେ ଜନମୋହେ।
ଗଣିକା ଯୂଥ ଅଗ୍ରେ ସୋହେ ମାର୍ଗେ ଚଳନ୍ତେ ଜନମୋହେ।
ବିବିଧ ଉପାୟନ ହସ୍ତେ ଜୟ ଶବଦ କରି ପଥେ।
ବିବିଧ ଉପାୟନ ହସ୍ତେ ଜୟ ଶବଦ କରି ପଥେ।
ଘେନି ଉତ୍ତମ ଦୀପାବଳି ନାରୀଏ ଦ୍ୟନ୍ତି ହୁଳହୁଳି। ହରିବୋ।
ଉତ୍ତମ ଦୀପାବଳି ନାରୀଏ ଦିଅନ୍ତି ହୁଳହୁଳି।
ବିପ୍ରଙ୍କୁ ଦେଖି ରଘୁନାଥ ଶିରେ ନିବେଶିବେ ନିହସ୍ତ।
ବିପ୍ରଙ୍କୁ ଦେଖି ରଘୁନାଥ ଶିରେ ନିବେଶିବେ ନିହସ୍ତ।
ତାହାଙ୍କୁ ନମସ୍କାର କଲେ ସୀତା ଲକ୍ଷ୍ମଣ ଘେନି ତୁଲେ।
ତାହାଙ୍କୁ ନମସ୍କାର କଲେ ସୀତା ଲକ୍ଷ୍ମଣ ଘେନି ତୁଲେ।
ଅଯୋଧ୍ୟାପୁର ଜନ ଯେତେ ରାମ ଆଗମ ଦେଖି ପଥେ।
ଅଯୋଧ୍ୟାପୁର ଜନ ଯେତେ ରାମ ଆଗମ ଦେଖି ପଥେ।
ରାମ ଲକ୍ଷ୍ମଣ ମୁଖ ଚାହିଁ ରଙ୍ଗେ ନାଚନ୍ତି ଗୀତ ଗାଇ।
ରାମ ଲକ୍ଷ୍ମଣ ମୁଖ ଚାହିଁ ରଙ୍ଗେ ନାଚନ୍ତି ଗୀତ ଗାଇ।
ରାମ ପାଦୁକା ଘେନି ଶିରେ ଭରତ ଚଳଇ ସଧୀରେ।
ରାମ ପାଦୁକା ଘେନି ଶିରେ ଭରତ ଚଳଇ ସଧୀରେ।
ଉତ୍ତମ ବ୍ୟଜନ ଚାମରେ ସୁଗ୍ରୀବ ବିଭୀଷଣ ଧରେ।
ଉତ୍ତମ ବ୍ୟଞ୍ଜନ ଚାମରେ ସୁଗ୍ରୀବ ବିଭୀଷଣ ଧରେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବଡ଼ ସୁନ୍ଦର ପରିବେଶ। ସୁଗ୍ରୀବ ବିଭୀଷଣ ଇତ୍ୟାଦି ଛତ୍ର ଚାମର ଆଲଟ ଧାରଣ କରିଛନ୍ତି। ରତ୍ନ ଖଚିତ ମଣିମାଣିକ୍ୟ ଔଜ୍ଜ୍ୱଲ୍ୟ ପରିପ୍ରକାଶ ହେଉଅଛି। ସମସ୍ତେ ନୃତ୍ୟମାନ ଅଛନ୍ତି। ବାଦ୍ୟ ନୃତ୍ୟ ସ୍ତୁତିର ପ୍ରାଦୁର୍ଭାବମ। ଭଗବାନ ରାମଙ୍କର ମୁଖକୁ ଚାହିଁ ଚାହିଁ ସମସ୍ତେ ଆନନ୍ଦିତ ହେଉଛନ୍ତି। ଏଭଳି ଏକ ପରିବେଶ, ମନ ନଥିଲେ ବି ସମୟର ଦାୟରେ ବିଶ୍ରାମ ନେବାକୁ ହେଉଛି।
ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ ପ୍ରଭୁଙ୍କର ପ୍ରେମକୁ ସାଉଁଟିବା ପାଇଁ। ସେତେବେଳେ ଯାଏ ସପ୍ରେମ କହିବା। ବୋଲ ଆନନ୍ଦେ ଗବାର।